ଆହୁରି ଭୟଙ୍କର ହେବ ଋଷ୍ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନର ୪ଟି ଅଞ୍ଚଳରେ ସାମରିକ ଆଇନ ଘୋଷଣା କରିଛନ୍ତି ପୁଟିନ୍। ସେନା କ୍ଷମତାରେ ରହିବ ଏ ୪ଟି ଅଞ୍ଚଳ। ଏହା ସହିତ ଆଖପାଖ ୮ଟି ସହର ଉପରେ ନଜର ରଖିବ ଋଷ୍ ସେନା। ଏ ଅଞ୍ଚଳରେ ଋଷ୍ ସେନାକୁ ଆଉ କାହା ପାଖରୁ ନିର୍ଦ୍ଦେଶ ନେବାକୁ ପଡ଼ିବ ନାହିଁ। ସେମାନେ ସ୍ଥିତି ଅନୁସାରେ କିଛି ବି ନିଷ୍ପତ୍ତି ନେଇପାରିବେ। ଏପଟେ ଅନ୍ଧାର ଭିତରେ ଅଛନ୍ତି ୟୁକ୍ରେନର ହଜାର ହଜାର ଲୋକ। ଦେଶର ଶକ୍ତି ପ୍ରକଳ୍ପଗୁଡ଼ିକୁ ଋଷ୍ ଧ୍ୱଂସ କରିବାରେ ଲାଗିଥିବା ବେଳେ ସ୍ଥିତି ଅତି ବିପର୍ଯ୍ୟୟ ହୋଇଛି। ଏହା ସହିତ ଅନେକ ଜଳ ଯୋଗାଣ ପ୍ରକଳ୍ପ ବି ଧ୍ୱଂସ ହୋଇଛି। ଫଳରେ ୟୁକ୍ରେନରେ ହାହାକାରମୟ ପରିବେଶ ସୃଷ୍ଟି ହୋଇଛି। ଗତ 10 ଦିନ ମଧ୍ୟରେ ଋଷ୍ ହମଲାରେ 70ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 240ରୁ ଅଧିକ ଲୋକ ଆହତ ହୋଇଛନ୍ତି। 380ରୁ ଅଧିକ କୋଠା ଧରାଶାୟୀ ହୋଇଛି। ସେପଟେ ଋଷକୁ ଦୂରଗାମୀ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ଏବଂ ଡ୍ରୋନ୍ ଯୋଗାଇବାକୁ ଘୋଷଣା କରିଛି ଇରାନ। ୟୁକ୍ରେନକୁ ନାଟୋର ସହାୟତା ଅଧିକରୁ ଅଧିକ ହେଉଥିବା ବେଳେ ଇରାନର ଏ ଘୋଷଣା ଆମେରିକାକୁ ଅଧିକ ଉତ୍ତେଜିତ କରିଛି।